ଦେଶରେ ଏଇ ଦିନ ସୁଶାସନ ଦିବସ ପାଳନ ହୁଏ।
ତାହେଲେ ଏଇ ଦିନ ଛାଡି ବାକି ଦିନ କଣ କୁଶାସନ ଦିବସ?
ମୋ ଅଜା କହୁଥିଲେ ଏଇ ଦିନ ମଧ୍ୟ ପ୍ରଭୁ ଯୀଶୁଙ୍କର ଜନ୍ମଦିନ ସାରା ପୃଥିବୀରେ ପାଳନ ହୁଏ।
ହଁ, ଏଇ କଥା ମୋ ମାମୁଁ ମଧ୍ୟ କହୁଥିଲେ।
ତାଙ୍କ ଜନ୍ମ ଉତ୍ସବ ପୃଥିବୀର ସମସ୍ତ ଚର୍ଚ୍ଚରେ ମହାସମାରୋହରେ ପାଳନ ହୋଇଥାଏ।
ହଁ, ମୋ ମାମୁଁ ମତେ ଥରେ ଚର୍ଚ୍ଚ ନେଇକି ଯାଇଥିଲେ, ମୁଁ ଦେଖିଛି।
ସବୁ ଚର୍ଚ୍ଚରେ ସାଜସଜା ହେଇଥାଏ ଆଉ କେକ୍ କଟାଯାଏ।
ହଁ, ସେମିତି କେକ୍ କଥା ମନେ ପଡିଲେ ତ ମୋ ପାଟିରୁ ଖାଲି ଲାଳ ବାହାରେ ଆଉ।
ସେଦିନ ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା ହୁଏ, ସମସ୍ତଙ୍କୁ ଗିଫ୍ଟ ଦିଆଯାଏ।
ହଁ, ମତେ ଗୋଟେ ଗିଫ୍ଟ ମିଳିଥିଲା, ମୁଁ ରଖିଛି।
ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନରୁ କ୍ୟାଲେଣ୍ଡର ଆରମ୍ଭ ହୋଇଥିଲା ବୋଲି ମୋ ଅଜା କହୁଥିଲେ।
ହଁ, ସାର୍ ଥରେ ଆମ କ୍ଲାସରେ ଏଇ କଥା କହୁଥିଲେ।
ସେଇଦିନଠୁ ଖ୍ରୀଷ୍ଟାବ୍ଦର ପ୍ରଚଳନ ହେଲା। ତା ପୂର୍ବରୁ ସବୁ ଖ୍ରୀଷ୍ଟପୂର୍ବ।
ସେଥିପାଇଁ ସେଇ ଦିନକୁ ବଡ ଦିନ କୁହାଯାଏ ବୋଲି ସାର୍ କହୁଥିଲେ।
ଡିସେମ୍ବର 25ର ପୂର୍ବ ରାତି 12ଟାରେ ସାନ୍ଟା କ୍ଲଜ ଆସିଥାଏ।
ସେ ପୁଣି କଣ ପାଇଁ ଆସେ ଯେ?
ସବୁ ପିଲାମାନଙ୍କ ଇଚ୍ଛା ପୂରଣ କରି ସେ ବିଭିନ୍ନ ଗିଫ୍ଟ ଦେଇଥାଏ।
କାଇଁ, ମତେ ତ କେବେ ସାନ୍ଟା ଗିଫ୍ଟ ଦେଇନି।
ଏଇ ଖ୍ରୀଷ୍ଟମାସ ସପ୍ତାହରେ ସମସ୍ତେ ଖ୍ରୀଷ୍ଟମାସ ଟ୍ରି ସଜାନ୍ତି।
ହଁ, ସେଥିରେ ଚକୋଲେଟ ଆଉ ଗିଫ୍ଟ ଝୁଲେଇଲେ ସୁନ୍ଦର ଦିଶେ।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଏଇ